ନମସ୍କାର, ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚାଉଳ ନଡ଼ିଆରେ ତିଆରି ସ୍ୱତନ୍ତ୍ର ଧରଣର ବର୍ଫି।
ଏହି ବର୍ଫି ପାଇଁ ଆମେ ସାମଗ୍ରୀ ନେବା। ବସୁମତୀ ଚାଉଳ 250 ଗ୍ରାମକୁ ଗୁଣ୍ଡ କରି ରଖିଛି, ଚିନି 200 ଗ୍ରାମ, 1 ଲିଟର କ୍ଷୀର, ନଡ଼ିଆ ଗୋଟେ କୋରା, 100 ଗ୍ରାମ ଅମୁଲ, କାଜୁ ଗୁଣ୍ଡ କିଛି, କାଜୁ ପେସ୍ତା କିଛି, 2ରୁ 3 ଚାମଚ ଦେଶୀ ଘିଅ, ଗୁଜୁରାତି ଗୁଣ୍ଡ କିଛି। ଏହିସବୁ ସାମଗ୍ରୀ ନେଇ ପ୍ରସ୍ତୁତ କରିବା।
ଆସନ୍ତୁ ପ୍ରସ୍ତୁତ କରିବା। କଡ଼େଇ ବସେଇବା, ଗୁଆ ଘିଅ 1 ଚାମଚ ଦେବା, ଗୁଣ୍ଡ କରିଥିବା ଚାଉଳକୁ ପକାଇ ଭାଜିବା। ଚାଉଳ ଗୁଣ୍ଡକୁ ଆମେ ଲୋ ଫ୍ଲେମ୍ରେ ଏହିପରି ଭାବରେ ଭାଜିବା, ଯେପର୍ଯ୍ୟନ୍ତ ଆମର ଚାଉଳ ଗୁଣ୍ଡ ମୁଣ୍ଡା ମୁଣ୍ଡା ସବୁ ଛାଡ଼ି ନଯାଇଛି ସେ ପର୍ଯ୍ୟନ୍ତ ଆମେ ଭାଜିବା। ତାକୁ ଶୁଖିଲା ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ତାକୁ ଗୋଟେ ଥାଳିକୁ ବାହାର କରିଦେବା। ଏବେ ଆମେ ନଡ଼ିଆ ପକାଇବା। ନଡ଼ିଆକୁ ଆମେ ସେମିତି ପାଣି ମରିଲା ପର୍ଯ୍ୟନ୍ତ ଭାଜିବା। ନଡ଼ିଆ ଆମର ଏବେ ଭାଜି ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଭାଜିବେ। ଆମେ ଗୋଟେ ବାଉଲକୁ କାଢ଼ିଦେବା ନଡ଼ିଆକୁ। ଏବେ ଆମେ କଢ଼େଇ ବସେଇବା। ସିଝା ହୋଇଥିବା 1 ଲିଟର କ୍ଷୀରକୁ ତାକୁ କଢ଼େଇରେ ଢାଳିବା। କ୍ଷୀରଟିକୁ ଉଷୁମ ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ଏବେ ଆମର କ୍ଷୀର ଉଷୁମ ହେଇଗଲାଣି। ତାପରେ ଆମେ ଅମୁଲ ପାଉଡ଼ର 200 ଗ୍ରାମକୁ ପକାଇ ଘାଣ୍ଟିବା। ବାରମ୍ବାର ଘାଣ୍ଟିବା, ନହେଲେ ଆମର ଅମୁଲ ପାଉଡ଼ରଟି ମୁଣ୍ଡା ହେଇଯାଇପାରେ। ଦେଖନ୍ତୁ, ଏହିପରି ଭାବରେ ବାରମ୍ବାର ଘାଣ୍ଟିବେ, ନହେଲେ ଅମୁଲ ପାଉଡ଼ର ମୁଣ୍ଡା ହେଇଯିବ। ଏବେ ଦେଖନ୍ତୁ, ଆମର କ୍ଷୀର ସହିତ ଅମୁଲ ମିଶି ଯାଇଛି। ଆମେ ଏବେ ଚିନି ପକେଇକି ଘାଣ୍ଟିବା। ଚିନି ସବୁ କ୍ଷୀର ଦେହରେ ଯେମିତି ମିଳାଇଯାଏ ସେ ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ଏବେ ଆମର ଚିନି ସହିତ କ୍ଷୀର ମିଶି ଯାଇଛି। ଏବେ କାଜୁ ଗୁଣ୍ଡ କିଛି ପକାଇବା। ଗୁଜୁରାତି ଗୁଣ୍ଡ କିଛି ପକାଇବା। ପକାଇ ଭଲ ଭାବରେ ଘାଣ୍ଟିବା। ଏବେ ଦେଖନ୍ତୁ, କ୍ଷୀର ଆମର ଫୁଟି ଯାଇଛି। ଆମେ ଏବେ ଭଜା ଯାଇଥିବା ଚାଉଳ ଗୁଣ୍ଡକୁ ଅଳ୍ପ ଅଳ୍ପ କରି ପକାଇବା। ଏକାଥରେ ପକାଇବେନି, ଏକାଥରେ ପକାଇଲେ ଆମର ମୁଣ୍ଡା ହେଇଯିବ, ବର୍ଫିଟି ଭଲ ହେବନି। ଏହିପରି ଭାବରେ ଅଳ୍ପ ଅଳ୍ପ କିଛି କିଛି ପକାଇ ଆମେ ଘାଣ୍ଟିବା।
ସହିତ ମୁଁ ସବୁ ଚାଉଳକୁ ପକାଇ ଦେଇଛି। ଏବେ ବହଳିଆ ମୋର ହେଇ ଆସିଲାଣି ଚାଉଳ ଆଉ କ୍ଷୀର ପଡ଼ି। ଏ ବାରମ୍ବାର ଆପଣମାନେ ଏମିତି ଘାଣ୍ଟୁଥିବେ। ଏହିପରି ପରି ଘାଣ୍ଟି ଘାଣ୍ଟି ଯେତେବେଳେ ଦେଖିବେ ପୁରା ବହଳିଆ ହୋଇ ମୋଟା ହୋଇଯିବ, ପୁରା ଯେମିତି ଅଟା ଚକୁଡ଼ା ଭଳିଆ ହେଇଯିବ। ତାପରେ ଆପଣମାନେ କ'ଣ କରିବେ, ଗ୍ୟାସ୍କୁ ଅଫ୍ କରିଦେବେ। ଅଫ୍ କରି ଗୋଟେ ଥାଳିରେ ଗୁଆ ଘିଅ କିଛି ଲଗେଇ କାଢ଼ିଦେବେ। ଏବେ ଦେଖନ୍ତୁ, ମୁଁ ଥାଳିରୁ ସବୁ କାଢ଼ି ଦେଇଛି ଆମର ଚାଉଳ ଜନ୍ତୁଆଣିକୁ। ତାପରେ ଗୁଆ ଘିଅ କିଛି ପକାଇ ଭଲ ଭାବରେ ତାକୁ ଚକଡ଼ି ଦେବେ। ଯଦି କେଉଁଠି ଟିକେ ମୁଣ୍ଡା ରହିଯାଇଥିବ, ସବୁ ମେଲ୍ଟ କରିଯିବ। ଚକଡ଼ି ଦେଲା ପରେ ଆମର ଘିଅ ପକାଇ ସଫ୍ଟ ହେବ ବର୍ଫିଟି, ବହୁତ ଭଲ ଲାଗିବ ଆଉ ବହୁତ ଭଲ ବି ସଫ୍ଟ ହେବ। ଆପଣମାନେ ଏମିତି ଉଷୁମ ଉଷୁମ ଥିଲାବେଳେ ଟିକେ ଚକଡ଼ିବେ। ଏବେ ଆମେ ଗୋଟେ ଟ୍ରେରେ ଗୁଆ ଘିଅ ଲଗାଇଦେବା। ଘିଅ ଗୋଟେ ଚାମଚ ପକାଇ ଭଲ ଭାବରେ ତାକୁ ସବୁଆଡ଼େ ଲଗାଇଦେବା। ଆଉ ଭଜା ଯାଇଥିବା ନଡ଼ିଆ ଗୁଣ୍ଡକୁ ତାପରେ ପକାଇଦେବା। ଏବେ ଆମର ଜନ୍ତୁଆଣି, ବର୍ଫି ଜନ୍ତୁଆଣିକୁ ତା ଦେହରେ ପକାଇ ଭଲ ଭାବରେ ଥାପିଦେବା। ଚାରିପଟେ ଯେମିତି ସମାନ ରୁହେ, ସେହିପରି ଭାବରେ ଆପଣମାନେ ଥାପିବେ। ହାତରେ ଟିକେ ଘିଅ ଲଗେଇ ଥାପିବେ। ବାରମ୍ବାର ଏମିତି ଘିଅ ଲଗେଇ ଆପଣମାନେ ଟ୍ରେରେ ଭଲ ଭାବରେ ଥାପିବେ। ସମାନ ଯେ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଥାପି ସମାନ କରିଦେବେ। ଏବେ ଦେଖନ୍ତୁ, ଆମର ସବୁ ସମାନ ହେଇଗଲା। ମୁଁ ତାପରେ ଆଉ କିଛି ଗୁଣ୍ଡ ନଡ଼ିଆ ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ଆମେ କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଏବେ ଆସନ୍ତୁ ଆମେ ବର୍ଫି ସାଇଜ୍ର କାଟିବା। ମୁଁ ତ ବଡ଼ ବଡ଼ ସାଇଜ୍ କରୁଛି, ଆପଣମାନେ ଛୋଟ ବଡ଼ କରିପାରନ୍ତି। ଆପଣଙ୍କର ଯେଉଁ ସାଇଜ୍ର ଖାଇବାକୁ ଇଚ୍ଛା ହେବ, ଆପଣ ସେଇ ସାଇଜ୍ର କାଟିବେ।
ଏବେ ଆମର ବର୍ଫି କଟା ହେଇଗଲା। ଆମେ ଏବେ କାଜୁ ଆଉ କିସମିସରେ ତାକୁ ଗୋଟି ଗୋଟି କରି ସଜେଇବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ନଡ଼ିଆ ଚାଉଳ ବର୍ଫି। ଆକୁ ଆମକୁ 2-3 ଘଣ୍ଟା ଫ୍ରିଜରେ ରଖିଦେବା। ଥଣ୍ଡା ହୋଇଗଲେ ଟାଣ ହୋଇଯିବ। ଟାଣ ହୋଇଗଲେ ଗୋଟେ ଗୋଟେ ପିସ୍ ବାହାର କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନଡ଼ିଆ ଚାଉଳ ବର୍ଫି।